ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ କୌଣସି ଟଙ୍କା ପଡ଼େ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ କଲା ପରେ ସାଇଡ୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ଯୋଉଟା କରି ଆପଣଙ୍କ ଲାଇଫ ପାଇଁ ହେଲ୍ପଫୁଲ ହେବ। ମେଷ ରାଶି। ମେଷ ରାଶି ଦେଖିବା ପାଇଁ ଗଲେ 9 ତାରିଖ ଦିନ ଆପଣଙ୍କର ଦେଖା ହେଉଛି ଆୟୋଜକ। ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ଭାବରେ ଅଛି। ସେଦିନ ଟଙ୍କା ବହୁତ ମାତ୍ରାରେ ଆପଣଙ୍କ ପାଖକୁ ଆସିବ ଏବଂ ମାନ ସମ୍ମାନ ମିଳିବା ସହିତ ଆପଣଙ୍କର ଦିନଟି ବହୁତ ଖୁସିରେ ଯାଉଛି। ସେଥିପାଇଁ ମେଷ ରାଶିର ବ୍ୟକ୍ତିମାନଙ୍କୁ ଗୋଟେ ଉପଦେଶ ଦଉଛି କି ଆପଣମାନେ ମନେ ରଖନ୍ତୁ, ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ, ତା ସହିତ ଘିଅ ଦୀପରେ ଗୋଟେ ମନ୍ଦିର ଜାଳନ୍ତୁ। ଏହାଦ୍ୱାରା ଦେଖିବେ ଦିନଟି ଆହୁରି ଶୁଭରେ ଆପଣଙ୍କର କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି 9 ତାରିଖ ଦିନ ଆପଣଙ୍କର ଲୋକମାନେ ସାହାଯ୍ୟ କରିବେ, ସାହାଯ୍ୟ ପ୍ରାପ୍ତି ମିଳିବ ଏବଂ ତା ସହିତ ଆପଣଙ୍କ କୌଣସି ବନ୍ଧୁ କିମ୍ବା ଆପଣଙ୍କ ଫ୍ୟାମିଲି ତରଫରୁ ସାହାଯ୍ୟ ସହଯୋଗ ମିଳିବ, ଯୋଉଥିପାଇଁ ଆପଣ କୌଣସି କାର୍ଯ୍ୟରେ ସଫଳ ହେଇପାରନ୍ତି। ଏବଂ ଯଦି ମିଥୁନ ରାଶିର ବ୍ୟକ୍ତିମାନେ ଆପଣ ଯଦି ପ୍ରତ୍ୟେକ ଦିନ ମନ୍ଦିର କୌଣସି ଦେବ ପୂଜାରେ କିମ୍ବା ଦେବୀଙ୍କ ପୂଜା କରୁଛନ୍ତି, ତାହେଲେ ଦେଖିବେ ଦିନ ଆହୁରି ଭଲ ରହିବ ଏବଂ ଦିନଟି ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖିବା ପାଇଁ ଗଲେ 9 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ଟିକେ ଦେଖାଯାଉଛି କି ଆପଣ ଟିକେ ଆଶ୍ୱାସନା ପାଇବେ, ଟିକେ ମନର ଶାନ୍ତି ଭାବ ଆସିବ ଏବଂ କୌଣସି ଖବର ଶୁଣି ହୁଏତ ଆପଣ ବହୁତ ଯୋଉ ଟେନସନ ଥିଲେ ହୁଏତ ରିଲାକ୍ସ ହେଇଯିବେ ଏବଂ କାର୍ଯ୍ୟଟି ସଫଳ ଆପଣଙ୍କର ହବ। ଏବଂ ଯୋଉ କାର୍ଯ୍ୟ ପାଇଁ ଆପଣ ଅପେକ୍ଷା କରିଥିଲେ, ସେ କାର୍ଯ୍ୟଟି ନିଶ୍ଚିତ ଆପଣଙ୍କୁ ଭଲ ଖୁସି ଖବର ଦେବ ଏବଂ ଟିକେ ଆଶ୍ୱାସନା ଆପଣଙ୍କର ଲାଗିବ ଏବଂ ମନ ଖୁସି ରହିବ। ତୁଳା ରାଶି। ତୁଳା ରାଶିରେ 9 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ଆଲୋଚନା କରିବେ ଲୋକମାନଙ୍କ ସହିତ ହଉ କିମ୍ବା ଆପଣଙ୍କ ଫ୍ୟାମିଲି ତରଫରୁ କିମ୍ବା ଆପଣଙ୍କ ସାଙ୍ଗ ସହିତ ବସି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ଆଲୋଚନା କରିବେ ଏବଂ ତାର ସଲ୍ୟୁସନ ମଧ୍ୟ ବାହାର କରିନେବେ ଏବଂ ଦିନଟି ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ଯଦି ପାରୁଛନ୍ତି କୌଣସି ବିଷ୍ଣୁ ମନ୍ଦିରରେ ଆପଣ ଗୋଟେ ଘିଅ ଦୀପ ମନ୍ଦିର ଜଳାନ୍ତୁ। ତା ସହିତ ଯଦି ବିଷ୍ଣୁ ମନ୍ଦିର ଆପଣ ପାଉନାହାନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ମଧ୍ୟ ଦେଇପାରିବେ ଘିଅ ଦୀପଟିଏ। ଧନୁ ରାଶି। ଧନୁରାଶିର ବ୍ୟକ୍ତିମାନଙ୍କୁ ଦେଖାଯାଉଛି କି ଆପଣ 9 ତାରିଖ ଦିନ ଟିକେ ଚିନ୍ତାଗ୍ରସ୍ତ ରହିବେ। କୌଣସି ହୁଏତ ଆପଣଙ୍କ ଜବ୍ ରିଲେଟେଡ୍ ହଉ କିମ୍ବା ଆପଣ ଧନ ରିଲେଟେଡ୍ ପାଇଁ ଟିକେ ଟେନସନ ରହିବେ ଏବଂ ଦିନଟି ଟିକେ ଟେନସନ ଭରା ଯାଉଛି। ସେଥିପାଇଁ କୌଣସି ଦେବୀ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ଯଦି ପାରୁଛନ୍ତି କୌଣସି ଦୁଃଖୀ ଗରିବ ଲୋକଙ୍କୁ କିଛି ଟଙ୍କା ପଇସା ଦାନ କରନ୍ତୁ। ଦେଖିବେ ଦିନଟି ଆହୁରି ବହୁତ ଭଲ ଯିବ। ଏବଂ ଯଦି ପାରୁଛନ୍ତି କୌଣସି କାର୍ଯ୍ୟରେ ବାହାରିଲା ବେଳକୁ ବାପା ମା ପାଦ ଛୁଇଁ ଘରୁ ବାହାରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି 9 ତାରିଖ ଦିନ ଆପଣଙ୍କ ଦିନଟି ବହୁତ ଖୁସିରେ ଯାଉଛି। ଦିନଟି ବହୁତ ଶୁଭତ ଯିବ ଏବଂ ତା ସହିତ ହସ ଖୁସିରେ କଟିବେ ଏବଂ ତା ସହିତ ହୁଏତ ଆପଣ କୌଣସି ବନ୍ଧୁ, ପୁରାତନ ବନ୍ଧୁ ଆପଣଙ୍କୁ ଭେଟ କରିପାରନ୍ତି, ଯୋଉଦ୍ୱାରା କି ଆପଣ ଦିନଟି ବହୁତ ସୁରୁଖୁରୁରେ ଯିବ। ଏବଂ ଯଦି ପାରୁଛନ୍ତି ମାତା ସନ୍ତୋଷୀଙ୍କ କୌଣସି ମନ୍ଦିର ଥାଏ, ତାହେଲେ ଆପଣ ସେଠାରେ ରାଶି ତେଲ କିମ୍ବା ଘିଅ ଦୀପ ଜାଳନ୍ତୁ। ଦେଖିବେ ଦିନଟି ଆହୁରି ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶିରେ 9 ତାରିଖ ଦିନ ଦେଖାଯାଉଛି କି ଆପଣ ଧର୍ମ କର୍ମ କାର୍ଯ୍ୟ ମନ ବଳାଇବେ। ଧର୍ମ କାର୍ଯ୍ୟରେ ମନ ବଳାଇବା ଦ୍ୱାରା ଆପଣ ମନ ଶାନ୍ତି ଫେରି ଆସିବ ଏବଂ ଯୋଉ ଟେନସନ ରହୁଥିଲେ ଆପଣ ଟେନସନ ରହିବେ ନାହିଁ ଏବଂ ମନ ଆପଣଙ୍କ ଧର୍ମ କାର୍ଯ୍ୟରେ ଲାଗିବ ଏବଂ ଭଗବାନଙ୍କ ଚରଣରେ ଆପଣ ସବୁବେଳେ ସମର୍ପିତ ହେଇକି ଆପଣ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣ ସବୁବେଳେ ସବୁ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ ବୃଷ ରାଶିର ବ୍ୟକ୍ତି ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଗଲେ 9 ତାରିଖ ଦିନ ଆପଣଙ୍କୁ ଟିକେ ଦୁଃଖ କଷ୍ଟ ମିଳିବ ଏବଂ ହୁଏତ ଦୁଃଖ ଖବର ଆପଣଙ୍କୁ ମିଳିପାରେ କିମ୍ବା କୌଣସି ସୂତ୍ରରୁ ଆପଣଙ୍କ ମାନସିକ ଅଶାନ୍ତି ମିଳିବା ଦେଖାଯାଉଛି ଏବଂ ମନ ଆପଣଙ୍କର ଦୁଃଖରେ କଟିବ। ଯଦି ପାରୁଛନ୍ତି ଆପଣ କୌଣସି ପଞ୍ଚମୁଖୀ ହନୁମାନ ଦର୍ଶନ କରନ୍ତୁ। ତା ସହିତ ଆପଣ ଯଦି ପାରିବେ ଗୋଟିଏ ଘିଅ ଦୀପଟି ଅର୍ପଣ କରନ୍ତୁ ଏବଂ ହନୁମାନ ପ୍ରଭୁକୁ ଆପଣଙ୍କ ଦୁଃଖ ପାଇଁ ଲାଘବ ପାଇଁ ପ୍ରାର୍ଥନା କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି 9 ତାରିଖ ଦିନ ଆପଣଙ୍କୁ ଦେଖାଯାଉଛି ଶତ୍ରୁ ଭୟ। ଶତ୍ରୁମାନେ ହୁଏତ ଆପଣଙ୍କ ଉପରେ ହାବି ହେଇପାରନ୍ତି କିମ୍ବା ଶତ୍ରୁମାନେ ଆପଣଙ୍କ ଉପରେ ଆଟାକ୍ କରିପାରନ୍ତି। ସେଥିପାଇଁ ଆପଣ ମନେ ରଖନ୍ତୁ, ମା ବଗାଳୀ ମୁଖକୁ ମନେ ମନେ ସ୍ମରଣୀୟ ସହିତ ମା ବଗାଳୀ ମୁଖ ଯନ୍ତ୍ର ଆପଣ ଘରେ ଲଗାନ୍ତୁ। ତା ସହିତ ନିଜେ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଶତ୍ରୁମାନେ ଆପଣଙ୍କର ଭୟ ରହିବ ନାହିଁ, ଶତ୍ରୁମାନେ ଆପଣଙ୍କର ନାଶ ହେବେ। ବିଛା ରାଶି। ବିଛା ରାଶିରେ 9 ତାରିଖ ଦିନ ଦେଖାଯାଉଛି ଆପଣଙ୍କର ଯେମିତି ଦେଖାଯାଉଛି କି ଆପଣ ଟିକେ ମାନ ଅଭିମାନ କରିବେ। ହୁଏତ ଆପଣଙ୍କ ସ୍ୱାମୀ ପାଇଁ ହଉ କି ସ୍ତ୍ରୀ ପାଇଁ ହଉ କିମ୍ବା ଆପଣ ପ୍ରେମିକା ପାଇଁ ହଉ, ଆପଣ ମାନ ଅଭିମାନ କରିବେ ଏବଂ ମନ ଟିକେ ଟେନସନ ଭରା ରହିବ ଏବଂ ଦିନଟି ମନ ଦୁଃଖରେ ଆପଣଙ୍କର କଟିବ। ହୁଏତ ଆପଣ ଯଦି ପାରୁଛନ୍ତି କୌଣସି ମନ୍ଦିର କିମ୍ବା ଦେବସ୍ଥାନ କିମ୍ବା ଦେବୀଙ୍କ ସ୍ଥାନ ମନ୍ଦିରରେ ଯାଇ ଆପଣ କୌଣସି ଦାନ ପୁଣ୍ୟ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ମକର ରାଶି। ମକର ରାଶିରେ 9 ତାରିଖ ଦିନ ଦେଖାଯାଉଛି ଆପଣ ଆକୁଳିତ ହେବେ, କୌଣସି କଥା ପାଇଁ ଟେନସନ ରହିବେ, ମାଇଣ୍ଡ ଟିକେ ବିଚଳିତ ରହିବ ଏବଂ ଭାବିବେ କାର୍ଯ୍ୟଟି ହବ ନା ହବନି, ହବ ନା ହବନି, ଏଭଳିଆ ଟେନସନ ଭଳିଆ ଦିନଟା ସାରା ରହିବେ। ଯଦି ପାରୁଛନ୍ତି ଆପଣ ଯେକୌଣସି କାର୍ଯ୍ୟ କଲାବେଳେ ଘରୁ ଯଦି ବାହାରୁଛନ୍ତି, ଦହି ଏବଂ ଚିନି ଖାଇ ଘରୁ ବାହାରନ୍ତୁ। ତା ସହିତ ଆପଣ ବାପା ମାଙ୍କ ଘରେ ଯେଉଁ ବଡ ଲୋକ ଅଛନ୍ତି, ତାଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ, ଦେଖିବେ କାର୍ଯ୍ୟରେ ଆପଣ ସଫଳ ପାଇବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସୁଖ ହାନି ଦେଖାଯାଉଛି। 9 ତାରିଖ ଦିନ ଆପଣଙ୍କର ସୁଖ ହାନି ଟିକେ ଦେଖାଯାଉଛି। ମନ ଦୁଃଖ ରହିପାରେ, କୌଣସି କଥା ପାଇଁ ଆପଣ ମାନସିକ ଟେନସନ ରହିପାରନ୍ତି ଏବଂ ଦିନଟି ବହୁତ ଦୁଃଖ ଯାଉଥିବାରୁ କିମ୍ବା ଟେନସନ ଯାଉଥିବାରୁ ସେଥିପାଇଁ ଆପଣ ଯଦି ପାରିବେ କୌଣସି ଗଣେଶ ମହାପ୍ରଭୁଙ୍କ ମନ୍ଦିର ଦର୍ଶନ କରନ୍ତୁ, ତା ସହିତ ଆପଣ ଲଡୁ ଭୋଗ ତାଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଦିନଟି ବହୁତ ଶୁଭରେ କଟିବ ଏବଂ ଦିନ ହସ ଖୁସିରେ କଟିବ।